ବାରଙ୍ଗ ନିକଟ ଅରିଲୋଠାରେ ଓମ୍ଫେଡ୍ର ଏକ ନୂଆ ପ୍ଲାଣ୍ଟର ଆଜି ଉଦ୍ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ନିଜେ ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିଛନ୍ତି। ଆପଣ ଦେଖିପାରୁଛନ୍ତି ସିଧା ପ୍ରସାରଣ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ବର୍ତ୍ତମାନ ଆମ ଗହଣରେ ପହଞ୍ଚିଛନ୍ତି। ଆମେ ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା ଆସନ୍ତୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଞ୍ଚରେ ଆମନ୍ତ୍ରିତ କରୁଛି। ଆମ ସମସ୍ତଙ୍କ ତରଫରୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଜୀ। କାର୍ଯ୍ୟକ୍ରମ ଜାରି ରଖିବା। ମୁଁ ବର୍ତ୍ତମାନ ମାନ୍ୟବର ବିଧାୟକ ବାଙ୍କି ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ ମହୋଦୟଙ୍କୁ ତାଙ୍କ ଅଭିଭାଷଣ ପ୍ରଦାନ କରିବା ପାଇଁ ଆମନ୍ତ୍ରିତ କରୁଛି।
ଧନ୍ୟବାଦ। ଆଜିର ଏ ମହାର୍ଘ୍ୟ ଶୁଭ ଅବସରରେ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ତଥା 4.5 କୋଟି ଓଡ଼ିଆଙ୍କର ହୃଦୟର ସମ୍ରାଟ ପରମ ସମ୍ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମ ରାଜ୍ୟ ପାଇଁ ଲୋକାର୍ପଣ କରୁଛନ୍ତି ସର୍ବବୃହତ୍ ମେଗା ଡାଇରୀ ପ୍ଲାଣ୍ଟ, ଯାହାକି ଅତ୍ୟାଧୁନିକ ଦୁଗ୍ଧ ପ୍ଲାଣ୍ଟ ଶୀତଳୀକରଣ ଭାବରେ ରାଜ୍ୟର ବିକାଶ ଓ ପ୍ରଗତି କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି। ବାଙ୍କି ବାରଙ୍ଗ ନିର୍ବାଚନ ମଣ୍ଡଳୀ ଅରିଲୋ ଗ୍ରାମର ଏ ପ୍ରାକୃତିକ ପରିବେଶରେ ମୁଁ ନମ୍ରତାର ସହିତ ମୋ ପାଇଁ ଯେ ପିତୃପ୍ରତିମ ଆଜିର ଏ ଶୁଭ ଅବସରରେ ତାଙ୍କୁ ସ୍ୱାଗତ ଜ୍ଞାପନ କରୁଛି। ଉପସ୍ଥିତ ଥିବା ଅନରେବୁଲ 5T ସେକ୍ରେଟାରୀଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମ ସହିତ ଏ ଅବସରରେ ଯୋଗ ଦେଇଛନ୍ତି ମାନନୀୟ ମନ୍ତ୍ରୀ ଡାକ୍ତର ଅରୁଣ କୁମାର ସାହୁ ମହୋଦୟ, କୃଷି, କୃଷକ ସଶକ୍ତିକରଣ, ମତ୍ସ୍ୟ, ପଶୁ ସମ୍ପଦ, ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱରେ ଯିଏ ସଫଳତାର ସହିତ କାର୍ଯ୍ୟ କରୁଛନ୍ତି। ଆଜିର ଏ ମହନୀୟ ଉତ୍ସବକୁ ମୁଁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ଓଡ଼ିଶା ସରକାରଙ୍କର ଯିଏ ଶାସନ ସଚିବ, ତାଙ୍କୁ ଏ ଉତ୍ସବକୁ ମଧ୍ୟ ସ୍ୱାଗତ କରିବା ସହିତ ଉପସ୍ଥିତ ଥିବା ମାନନୀୟ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଓ ଓମ୍ଫେଡର ପ୍ରଶାସକ, କୃଷି ବିଭାଗ ଉତ୍ପାଦକ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ, ସେକ୍ରେଟାରୀ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ, ଅଧ୍ୟକ୍ଷ NDDB, ନିର୍ଦ୍ଦେଶକ ପଶୁ ସମ୍ପଦ ବିଭାଗ, ସମସ୍ତ ଅଧିକାରୀ, ପ୍ରଶାସକ ଏବଂ ସାମ୍ନାରେ ବସିଥିବା ଓମ୍ଫେଡର ସମସ୍ତ କର୍ମଚାରୀ ଏବଂ କୋଭିଡ ନିୟମକୁ ଅନୁପାଳନ କରି ସୀମିତ ସଂଖ୍ୟାରେ ଯୋଗ ଦେଇଥିବା ଦୁଗ୍ଧ ଚାଷୀମାନଙ୍କୁ ଆଜିର ଏ ମହାର୍ଘ୍ୟ ପରିବେଶକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରିବାକୁ ଚାହେଁ। ଦୁଗ୍ଧ ଉତ୍ପାଦନ ଓ ପଶୁ ସମ୍ପଦ ବିକାଶ, ଗୋ ସମ୍ପଦର ବିକାଶ ସହିତ ମତ୍ସ୍ୟ ଓ ଅଣ୍ଡା ଉତ୍ପାଦନ କ୍ଷେତ୍ରରେ ଆମର ପ୍ରିୟତମ ନେତା
ଆଜି ମେଗା ଓମ୍ଫେଡ୍ ଡାଏରୀ ପ୍ଲାଣ୍ଟ ଲୋକାର୍ପଣ କାର୍ଯ୍ୟକ୍ରମ ଏବଂ ଅରିଲୋଠାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜିର ପରିସଂଖ୍ୟାନ ଆମେ ଦେଖିବା, ତାହେଲେ
ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ଦେବୀ ରଞ୍ଜନ ତ୍ରିପାଠୀ, ବିଧାୟକ ବାଙ୍କି ନିଜର ଅଭିଭାଷଣ ରଖୁଛନ୍ତି।
ଆମ ରାଜ୍ୟ ଆଶାତୀତ ସଫଳତା ଲାଭ କରିଛି। ଏହି ଶୁଭ ମୁହୂର୍ତ୍ତରେ ଆମ ଅଞ୍ଚଳ ପାଇଁ ମାନନୀୟ
କେମିତି ରହିଛି ଏ ପ୍ଲାଣ୍ଟର ଉଦ୍ଘାଟନ ଉତ୍ସବ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସମୀରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୟ ମୁଖ୍ୟମନ୍ତ୍ରୀ ପହଞ୍ଚିଲେ। ବର୍ତ୍ତମାନ ସମୟରେ ଡାଏସ୍ରେ ଆମେ ଦେଖୁଛୁ କୃଷିମନ୍ତ୍ରୀ ଅରୁଣ ସାହୁ ମଧ୍ୟ ଅଛନ୍ତି ଏବଂ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି। କିଛି ସ୍ୱତନ୍ତ୍ର ଦୁଗ୍ଧ ଚାଷୀଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଛି। କେମିତି ଦେଖୁଛନ୍ତି ଆପଣ ଏ ଉତ୍ସବ ସ୍ଥଳକୁ ବର୍ତ୍ତମାନ ସମୟରେ ଏବଂ ଅରିଲୋର ଏ ସ୍ୱତନ୍ତ୍ର ପ୍ଲାଣ୍ଟ ବିଷୟରେ କ'ଣ କହୁଛନ୍ତି ଆପଣ?
ନିହାତି ରୂପେ ସଂଗ୍ରାମ, ଦେଖନ୍ତୁ, ଅତ୍ୟନ୍ତ ଅତ୍ୟାଧୁନିକ ପ୍ଲାଣ୍ଟ, ଉଚ୍ଚ କ୍ଷମତା ସମ୍ପନ୍ନ। ନିହାତି ଭାବେ ଇଏ ଗୋଟିଏ ଉନ୍ନତିମୂଳକ କାର୍ଯ୍ୟ ବୋଲି ଆମେ ଆକୁ ଅଭିହିତ କରିପାରିବା ଏବଂ ଏହା ଦ୍ୱାରା ନିହାତି ରୂପେ କିଛି କର୍ମ ନିଯୁକ୍ତି ସୃଷ୍ଟି ହେବ ଏବଂ କିଛି ଲୋକ ଆତ୍ମନିର୍ଭରଶୀଳ ମଧ୍ୟ ହେବେ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସଭାସ୍ଥଳରେ ପହଞ୍ଚି ସାରିଛନ୍ତି। ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଅଛନ୍ତି ଏବଂ କୃଷି ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ସମୟରେ ଯାହା ସ୍ଥାନୀୟ ବିଧାୟକ ଉଦ୍ଭାଷଣ ଦେଉଛନ୍ତି, ନିହାତି ଭାବେ ଇଏ ଏ ଅଞ୍ଚଳର ଗୌରବ ଆହୁରି ବଢାଇବ ଏବଂ ଲୋକଙ୍କୁ ଆତ୍ମନିର୍ଭରଶୀଳ କରାଇବ। ତେବେ ଗୋଟିଏ କଥା ପୂର୍ବରୁ ମୁଁ କହି ରଖିବାକୁ ଚାହିଁବି କି ଯେମିତି ପୂର୍ବରୁ ଅନେକ ସମୟ ଦେଖାଯାଉଥିଲା କି ମୁଖ୍ୟମନ୍ତ୍ରୀ ଗସ୍ତ ପୂର୍ବରୁ ବିରୋଧ ପ୍ରଦର୍ଶନ ହଉଥିଲା, ଏଥର ମଧ୍ୟ ମୁଖ୍ୟମନ୍ତ୍ରୀ ଗସ୍ତ ପୂର୍ବରୁ ବିଜେପି କର୍ମୀମାନେ ଏଇ ଯୋଉ ପ୍ଲାଣ୍ଟ ବାହାରେ ସେମାନେ ବିରୋଧ ପ୍ରଦର୍ଶନ କରିଥିଲେ, କଳା ପତାକା ଏବଂ ଅଣ୍ଡା ମଧ୍ୟ ଧରିଥିଲେ, ହେଲେ ପୋଲିସ ତାଙ୍କୁ ଉଠାଇ ନେଇଛି। ଆଉ ବର୍ତ୍ତମାନ ସମୟରେ ଏଇ ପ୍ଲାଣ୍ଟ କେତେ ଉଚ୍ଚ କ୍ଷମତା ସମ୍ପନ୍ନ ଏବଂ କିଭଳି କାମ କରିପାରିବ ସେ ନେଇ ଏକ ଭିଡିଓ ଚିତ୍ର ପ୍ରଦର୍ଶିତ କରାଯାଇଛି।
ଭିଡିଓ ଚିତ୍ର ବର୍ତ୍ତମାନ ଦେଖାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏଠାରେ କିଛି କହିବାର ଯାହା କାର୍ଯ୍ୟକ୍ରମ ରହିଛି। ତେଣୁ ନିହାତି ଭାବେ ସମସ୍ତଙ୍କ ଅପେକ୍ଷା ରହିଛି କି ଏତେ ବଡ ପ୍ଲାଣ୍ଟ, ଅତ୍ୟାଧୁନିକ ପ୍ଲାଣ୍ଟ ଆଗାମୀ ଦିନରେ ଲୋକମାନଙ୍କର କିଭଳି କାମରେ ଆସିବ, ଲୋକମାନଙ୍କୁ କିଭଳି କର୍ମନିଯୁକ୍ତି ଯୋଗାଇବ ଏବଂ ଯେଉଁମାନେ ଦୁଗ୍ଧ ଚାଷୀ ରହିଛନ୍ତି ସେମାନେ କିଭଳି ଉପକୃତ ହେଇପାରିବେ, ସେ ନେଇ ମୁଖ୍ୟମନ୍ତ୍ରୀ ସବୁବେଳେ ଯୋଉ ସଂକ୍ଷିପ୍ତରେ କିଛି କଥା କହନ୍ତି ଦୁଇ ତିନି ଧାଡି, ନିହାତି ଭାବେ ତା ଦେହରେ କିଛି ମହତ୍ୱପୂର୍ଣ୍ଣ କଥା ଥିବ, ତାକୁ ହିଁ ସମସ୍ତଙ୍କ ଅପେକ୍ଷା ରହିଛି। ନିହାତି ଭାବେ ଅଞ୍ଚଳବାସୀ ଉତ୍ସାହିତ ଅଛନ୍ତି, ପୋଲିସ ବାହିନୀ ଏଠାରେ ଜଗି ରହିଛି। ଯେହେତୁ ବର୍ତ୍ତମାନ ସ୍ଥିତି ମମିତାର ହତ୍ୟାକାଣ୍ଡକୁ ନେଇ ଯୋଉ ସ୍ଥିତି ରହିଛି ବିଜେପି ଏବଂ ବିଜେଡି ମଧ୍ୟରେ ବିରୋଧାଭାସର, ତାକୁ ନେଇ ପୋଲିସ ଏଠାରେ ଜଗି ରହିଛି। ହେଲେ ଲୋକମାନେ ଉତ୍ସାହିତ ଅଛନ୍ତି। ନିହାତି ରୂପେ ଗୋଟିଏ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେହେତୁ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଯେତେବେଳେ ରାଜ୍ୟରେ କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ଉଦ୍ଘାଟନ କରୁଛନ୍ତି, ନିହାତି ଭାବେ ଇଏ ଲୋକଙ୍କ ପାଇଁ ଉତ୍ସାହର ବିଷୟ ଏବଂ ଏହାଦ୍ୱାରା ସାଧାରଣ ଲୋକ କେତେ ଉପକୃତ ହେଇପାରିବେ ଏବଂ କେତେ କର୍ମନିଯୁକ୍ତି ଏବଂ ଆତ୍ମନିର୍ଭରଶୀଳ କରାଇବ ତାହା ଉପରେ ସବୁକିଛି ନିର୍ଭର କରୁଛି। ଏବଂ ବର୍ତ୍ତମାନ ସମୟରେ ଏଠାରେ କୃଷି ମନ୍ତ୍ରୀ ଏବଂ ବିଧାୟକ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି।
ଧନ୍ୟବାଦ ସମୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।